ଥାନା ଭିତରେ ଲେଡି କନଷ୍ଟେବଲଙ୍କ ମସ୍ତି, ଡ୍ୟାନ୍ସ କରି ବନାଇଲେ ଟିକଟକ୍ ଭିଡିଓ। ଭାଇରାଲ ହେବା ପରେ ଫସିଗଲେ ପୋଲିସ ମ୍ୟାଡମ। ଥାନା ଭଳି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାଳୟରେ ଚାଲିଥିଲା ମସ୍ତି। ଆଉ ଏଭଳି ମସ୍ତି କରୁଥିଲେ ପୋଲିସ ଭଳି ଏକ ଦାୟିତ୍ୱ ସମ୍ପନ୍ନ ବିଭାଗରେ ଚାକିରି କରୁଥିବା ଜଣେ ମହିଳା, ତାହା ପୁଣି ଡ୍ୟୁଟି ସମୟରେ। ଖାଲି ସେତିକି ନୁହେଁ, ଖାକି ପୋଷାକ ପିନ୍ଧିବା ବଦଳରେ ବିନା ବର୍ଦ୍ଦିରେ ସାଦା ପୋଷାକ ପିନ୍ଧି ଡ୍ୟୁଟି ଆୱାରରେ ଚାଲିଥିଲା ମସ୍ତି। ଥାନା ଭିତରେ ନିଜ ପାଇଁ ଟିକଟକ୍ ଭିଡିଓର ସୁଟିଂ ଚଳାଇଥିଲେ ମ୍ୟାଡମ। ଏହି ଦୃଶ୍ୟ ହେଉଛି ଗୁଜରାଟ ମେହସାଣା ଜିଲ୍ଲାର ଲାଲଗଞ୍ଜ ଥାନାର। ଆଉ ଭିଡିଓରେ ଥିବା ଏହି ଲେଡି କନେଷ୍ଟବଳଙ୍କ ନାଁ ହେଉଛି ଅର୍ପିତା ଚୌଧୁରୀ। ଭଲ କରି ଦେଖନ୍ତୁ ଏହି ଭିଡିଓକୁ। ଥାନା ଭିତରେ ଲକଅପ୍ ସାମ୍ନାରେ ମସ୍ତି କରୁଛନ୍ତି ମ୍ୟାଡାମ। ହିନ୍ଦୀ ଚଳଚ୍ଚିତ୍ର କିକ୍ର ତୁ ହି ତୁ ଗୀତର ତାଳେ ତାଳେ ଡ୍ୟାନ୍ସ କରୁଛନ୍ତି ଲେଡି କନଷ୍ଟେବଳ ଅର୍ପିତା।
इतना तो बता, मौसमों की तरह तू बदलता गया क्यों है?
ଖାଲି ଡ୍ୟାନ୍ସ କରୁନାହାନ୍ତି, ଗୀତର ଲିପସିଂ ମଧ୍ୟ ଗୁଣୁଗୁଣଉଛନ୍ତି ମ୍ୟାଡାମ ଅର୍ପିତା ଚୌଧୁରୀ। ଡ୍ୟୁଟି ଆୱାରରେ ଫୁଲ୍ ମସ୍ତି ଅନ୍ଦାଜରେ ଅଛନ୍ତି ଲେଡି କନଷ୍ଟେବଳ।
इतना तो बता, मौसमों की तरह तू बदलता गया क्यों है?
ଥାନା ଭିତରେ ଏହି ଟିକଟକ୍ ଭିଡିଓ ବନାଇବା ସହ ଏହାକୁ ସୋସିଆଲ ମିଡିଆରେ ଅପଲୋଡ କରିଥିଲେ ମ୍ୟାଡାମ ଅର୍ପିତା ଚୌଧୁରୀ। ହେଲେ ସେ ଜାଣିନଥିଲେ ଯେ ଥାନା ଭିତରେ ତାଙ୍କର ଏହି ଟିକଟକ୍ ଭିଡିଓ ତାଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିବ। ଏହି ଭିଡିଓ ସାମ୍ନାକୁ ଆସିବା ପରେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଥିଲା। ଏହା ସହ ଏହି ଭିଡିଓଟି ଫେସବୁକ୍, ହ୍ୱାଟ୍ସଆପ୍ ଓ ଟ୍ୱିଟରରେ ସବୁଠି ବେଶ୍ ଭାଇରାଲ ହୋଇଥିଲା। ଆଉ ଏହାକୁ ନେଇ ବିଭିନ୍ନ ମହଲରୁ ସମାଲୋଚନା ହେବା ପରେ ମେହସାଣା ଏସ୍ପି ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି। ମହିଳା କନଷ୍ଟେବଳ ଅର୍ପିତା ଚୌଧୁରୀଙ୍କୁ ନିଲମ୍ବିତ କରିବା ସହ ଘଟଣାର ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଏସ୍ପି। ଅର୍ପିତାଙ୍କ ନାଁରେ ଏକ ଟ୍ୱିଟର ଆକାଉଣ୍ଟ ମଧ୍ୟ ରହିଛି, ଯେଉଁଥିରେ ସେ ସବୁବେଳେ ଆକ୍ଟିଭ ରହିଥାନ୍ତି। ଏଥିରେ ତାଙ୍କର 14,000ରୁ ଅଧିକ ଫ୍ୟାନ୍ ଫଲୋଅର୍ସ ମଧ୍ୟ ଅଛନ୍ତି। ହେଲେ ଥାନା ଭିତରେ ଡ୍ୟୁଟି ଆୱାରରେ ଟିକଟକ୍ ଭିଡିଓ ବନାଇବା ପରେ ତାଙ୍କୁ ଚାକିରିରୁ ନିଲମ୍ବିତ ହେବାକୁ ପଡ଼ିଛି, ଯାହା ଅନ୍ୟ ସରକାରୀ କର୍ମଚାରୀମାନଙ୍କ ପାଇଁ ମଧ୍ୟ ଏକ ଶିକ୍ଷା ବୋଲି କୁହାଯାଇପାରେ। Bureau report, DTV Odia.
इतना तो बता, मौसमों की तरह तू बदलता गया क्यों है?